ପୁରୀ ବିଶ୍ବବିଦ୍ୟାଳୟ ପାଇଁ ଜମି ମାଗିଲେ ବେଦାନ୍ତ ମୁଖ୍ୟ। ସୋସିଆଲ ମିଡିଆ ଏକ୍ସରେ ବେଦାନ୍ତ ମୁଖ୍ୟ ଅନୀଲ ଅଗ୍ରୱାଲ୍ ଲେଖିଛନ୍ତି ଯେ ଆମକୁ ବି ହାର୍ଭାର୍ଡ ଏବଂ MIT ଭଳି ଶିକ୍ଷାନୁଷ୍ଠାନ ଗଢ଼ିବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଉପରେ ଲଗାଇଥିବା କଟକଣା ଭାରତ ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି କରିଥିବା ସେ ଲେଖିଛନ୍ତି। ଏହି ବାହାନାରେ ସେ ପୁରୀ ବିଶ୍ୱବିଦ୍ୟାଳୟ ପ୍ରକଳ୍ପ କଥା ମନେ ପକାଇ ସେଥିପାଇଁ ଜମି ମାଗିଛନ୍ତି। ପୁରୀରେ ସେଭଳି ଏକ ଅନୁଷ୍ଠାନ କରିବାକୁ ବେଦାନ୍ତ ଯୋଜନା ରଖିଛି ବୋଲି କହିଛନ୍ତି। ତାହା ଏକ ଅଣଲାଭଜନକ ବିଶ୍ୱବିଦ୍ୟାଳୟ ହେବ। ସେଥିରେ ଦେଶ ବିଦେଶର ଶ୍ରେଷ୍ଠ ଫ୍ୟାକଲ୍ଟି, ଛାତ୍ରଛାତ୍ରୀ ରହିବେ। ଆର୍ଥିକ ସ୍ତରରେ ସ୍ୱଚ୍ଛଳ ନଥିବା ବର୍ଗର ଛାତ୍ରଛାତ୍ରୀଙ୍କୁ ପଢ଼ିବା ଲାଗି ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରାଯିବ। ବୃହତ୍ ବିଶ୍ୱବିଦ୍ୟାଳୟ ଗଢ଼ିବା ଲାଗି ଜମି ଏକ ପ୍ରତିବନ୍ଧକ ହେବା ଅନୁଚିତ ବୋଲି ଅନୀଲ ଲେଖିଛନ୍ତି। ପୁରୀରେ ବିଶ୍ୱବିଦ୍ୟାଳୟ ସ୍ଥାପନ ଲାଗି 2006ରେ ବେଦାନ୍ତ ପକ୍ଷରୁ ରାଜ୍ୟ ସରକାରଙ୍କ ସହ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ପୁରୀ କୋଣାର୍କ ବେଳାମାର୍ଗ ଅଞ୍ଚଳରେ ଉକ୍ତ ବିଶ୍ୱବିଦ୍ୟାଳୟ ନିର୍ମାଣ କରିବାକୁ ଯୋଜନା ହୋଇଥିଲା। ସରକାର ଜମି ଅଧିଗ୍ରହଣ କରିଥିଲେ, କିନ୍ତୁ ବିସ୍ଥାପିତ ପରିବାରଗୁଡ଼ିକ ପ୍ରକଳ୍ପକୁ ତୀବ୍ର ବିରୋଧ କରିବା ସହ ଜମି ଅଧିଗ୍ରହଣ ନିଷ୍ପତ୍ତିକୁ ଓଡ଼ିଶା ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ବିଶ୍ୱବିଦ୍ୟାଳୟ ଗଠନ କରିବାକୁ ଚାହୁଁଥିବା ସଂସ୍ଥା ନାଁ ବାରମ୍ବାର ପରିବର୍ତ୍ତନ କରାଯାଉଥିବା ନେଇ ହାଇକୋର୍ଟ ପ୍ରଶ୍ନ କରିବା ସହ 2010ରେ ଜମି ଅଧିଗ୍ରହଣକୁ ରଦ୍ଦ କରି କ୍ଷତିଗ୍ରସ୍ତଙ୍କୁ ସେମାନଙ୍କ ଜମି ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟରେ ଏହି ରାୟ କାୟମ ରହିଥିଲା।